କେ ସୀତାପୁର ଗ୍ରାମଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମସ୍ଥିତ ହନୁମାନ ମନ୍ଦିର ଛକଠାରୁ ଆଜି ସୋମବାର ଦିନ 11ଟା ବେଳେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉକ୍ତ ପଦଯାତ୍ରାଟି ଗ୍ରାମ ପରିକ୍ରମା ପୂର୍ବକ ହିସ୍ତାଳା, ହାଡ଼ୁଭାଙ୍ଗି, କିଡ଼ିଙ୍ଗା, ବୁଦୁରା, ଗରିବନ୍ଧା ପ୍ରମୁଖ ଗ୍ରାମକୁ ଯାଇ ଜନସଚେତନ କରିଥିଲେ। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୂର୍ବତନ ବିଧାୟକ କେ ସୂର୍ୟା ରାଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷା ଓ ଅନ୍ୟାନ୍ୟ ନେତୃତ୍ୱବୃନ୍ଦଙ୍କ ଉପସ୍ଥିତି ରହି ରାଜ୍ୟ ବିଜେପି ସରକାର ଓ କେନ୍ଦ୍ର ସରକାରଙ୍କ ରଗ ବଦଳା, ଦରଦାମ ବୃଦ୍ଧି, ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ଆଦି ବିଷୟକୁ ନେଇ ଏହି ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏହି ଅବସରରେ ବହୁ ବିଜେଡି ନେତା ଏବଂ କର୍ମୀମାନେ ଅଂଶଗ୍ରହଣ କରିଥିଲେ।